ସରି ଆସିଲାଣି ଷୋଡ଼ଶ ବିଧାନସଭାର କାର୍ଯ୍ୟକାଳ। ଆଉ ବର୍ଷକ ଭିତରେ ପୁଣି ଥରେ ହେବ ନିର୍ବାଚନ। ଅନ୍ୟ ଟର୍ମ ଅପେକ୍ଷା ଚଳିତ ଥର ଅନେକ ଅସୁବିଧାର ସାମ୍ନା କରିଥିଲେ ସାଧାରଣ ଜନତା। ଖାସ୍ କରି କରୋନା ପାଇଁ ବର୍ଷାଧିକ କାଳ ଲୋକେ ଗୃହବନ୍ଦୀ ରହିବା ସହିତ ନାହିଁ ନଥିବା ଅସୁବିଧାର ସାମ୍ନା କରିଥିଲେ। ଆଉ ଏଭଳି ଦୁର୍ବିସହ ପରିସ୍ଥିତିରେ କେମିତି ଥିଲା ଆପଣଙ୍କ ପ୍ରତିନିଧିଙ୍କ ଭୂମିକା? ଆପଣମାନେ କେତେ ସହଯୋଗ ପାଇଛନ୍ତି ଆପଣଙ୍କ ପ୍ରତିନିଧିଙ୍କ ପାଖରୁ? ଏଇ 4 ବର୍ଷ ଭିତରେ ଆପଣଙ୍କ ବିଧାୟକ ବା ବିଧାୟିକା କ'ଣ କରିଛନ୍ତି? ଆପଣଙ୍କ ଅଞ୍ଚଳର ବିକାଶ ପାଇଁ ତାଙ୍କର ଅବଦାନ କ'ଣ? ବିଧାନସଭାରେ ଆପଣଙ୍କ ପାଇଁ ସେ କିଭଳି ସ୍ୱର ଉତ୍ତୋଳନ କରିଛନ୍ତି? ସେ ସୋସିଆଲ ମିଡ଼ିଆ ହେଉ କି ସାଧାରଣ ଜୀବନ, କେତେ ଆକ୍ଟିଭ ଆପଣଙ୍କ ନିର୍ବାଚିତ ପ୍ରତିନିଧି? କେଉଁ କେଉଁ ପ୍ରସଙ୍ଗକୁ ନେଇ ଆପଣଙ୍କ ବିଧାୟକ ବିବାଦ ଭିତରକୁ ଆସିଥିଲେ ଆଉ କେଉଁ କାମ ପାଇଁ ତାଙ୍କୁ ମିଳିଥିଲା ପ୍ରଶଂସା? ଚାଲନ୍ତୁ ଏହି ପରିପ୍ରେକ୍ଷୀରେ ଦେଖିବା ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ରିପୋର୍ଟ କାର୍ଡ। ତାଙ୍କ ବିଷୟରେ ତ ଟିକନିକ ତର୍ଜମା କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଜାଣିନେବା ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ଭଦ୍ରକ ଜିଲ୍ଲାରେ ଥିବା 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଅନ୍ୟତମ ଭଦ୍ରକ ଅଣସଂରକ୍ଷିତ ଆସନ। ଭଦ୍ରକ ମ୍ୟୁନିସିପାଲିଟି ଓ ଭଦ୍ରକ ବ୍ଲକକୁ ନେଇ ଗଠିତ ଭଦ୍ରକ ନିର୍ବାଚନ ମଣ୍ଡଳୀ। ପାଖାପାଖି 2,50,000 ଭୋଟର ରହିଛନ୍ତି ଏହି ନିର୍ବାଚନ ମଣ୍ଡଳୀରେ। 2014 ସାଧାରଣ ନିର୍ବାଚନରେ ଏଠାରେ 70.42% ଏବଂ 2019 ନିର୍ବାଚନରେ 71.06% ମତଦାନ ହୋଇଥିଲା। 2019 ସାଧାରଣ ନିର୍ବାଚନରେ ଏଠି ଦେଖିବାକୁ ମିଳିଥିଲା ଏକପାଖିଆ ନିର୍ବାଚନ। ବିଜେଡି ପ୍ରାର୍ଥୀ ସଞ୍ଜୀବଙ୍କୁ 93,668 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ପ୍ରଦୀପ ନାୟକଙ୍କୁ ମିଳିଥିଲା 60,279ଟି ଭୋଟ। ସେଭଳି କଂଗ୍ରେସ ପ୍ରାର୍ଥୀ ନଳିନୀକାନ୍ତ ମହାନ୍ତିଙ୍କୁ ମିଳିଥିଲା ମୋଟ 22,630ଟି ଭୋଟ। 33,389 ଭୋଟର ବିଶାଳ ବ୍ୟବଧାନରେ ବିଜେପି ପ୍ରାର୍ଥୀ ପ୍ରଦୀପ ନାୟକଙ୍କୁ ମାତ୍ ଦେଇ ପ୍ରଥମ ଥର ପାଇଁ ଭଦ୍ରକର ବିଧାୟକ ସାଜିଥିଲେ ସଞ୍ଜୀବ ମଲ୍ଲିକ। ଭଦ୍ରକ ବିଧାନସଭା ଆସନ ସହିତ ଗତ 2019 ନିର୍ବାଚନର ଫଳାଫଳ ବିଷୟରେ ଆପଣମାନେ ଜାଣିଲେ। ଏବେ ଆସନ୍ତୁ ଜାଣିବା ବିଧାୟକଙ୍କ ପାରିବାରିକ ଜୀବନରେ କିଛି ତଥ୍ୟ। ଆଉ ବିଧାୟକ ହେବା ପୂର୍ବରୁ ସଞ୍ଜୀବ କ'ଣ କରୁଥିଲେ, ତାଙ୍କ ବାଲ୍ୟ ଜୀବନ କେମିତି ଆଉ ପାରିବାରିକ ଜୀବନ କେମିତି ଥିଲା, କେମିତି ଥିଲା ତାଙ୍କର ରାଜନୈତିକ ଯାତ୍ରା, ଆର୍ଥିକ ଭାବରେ ସେ କେତେ ସ୍ୱଚ୍ଛଳ ଏବଂ ତାଙ୍କ ନାଁରେ କ'ଣ କ'ଣ ଅପରାଧିକ ମାମଲା ଅଛି। 11 ଏପ୍ରିଲ 1975 ମସିହାରେ ଜନ୍ମଗ୍ରହଣ କରିଥିଲେ ସଞ୍ଜୀବ। ବାପା ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକ ଓ ମା ଅନ୍ନପୂର୍ଣ୍ଣା ମଲ୍ଲିକ। ଭଦ୍ରକ ଲ କଲେଜରୁ ବ୍ୟାଚଲର ଡିଗ୍ରୀ ଓ ଭଦ୍ରକ କଲେଜରୁ କମର୍ସରେ ବ୍ୟାଚଲର ଡିଗ୍ରୀ ହାସଲ କରିଛନ୍ତି ସଞ୍ଜୀବ। ସଞ୍ଜୀବଙ୍କ ଧର୍ମପତ୍ନୀ ହେଉଛନ୍ତି ଶ୍ରୀମତୀ ପ୍ରିୟଦର୍ଶିନୀ ମଲ୍ଲିକ। ସେ ଜଣେ ଗହଣା ବ୍ୟବସାୟୀ ଓ ତାଙ୍କର 2 ଜଣ ପୁଅ ଅଛନ୍ତି। ସଞ୍ଜୀବଙ୍କ ଘର ଠିକଣା ହେଉଛି ଅପର୍ତ୍ତିବିନ୍ଧା, ପୋଷ୍ଟ ଭଦ୍ରକ, ଜିଲ୍ଲା ଭଦ୍ରକ, ପିନ୍ 756100। ସଞ୍ଜୀବଙ୍କ ନିକଟରେ 19 କୋଟି 15 ଲକ୍ଷ ଟଙ୍କାର ସମ୍ପତ୍ତି ଥିବାବେଳେ ସେ ପାଖାପାଖି 7 କୋଟି 55 ଲକ୍ଷ ଟଙ୍କାର ବ୍ୟାଙ୍କ ଲୋନ୍ ନେଇଛନ୍ତି। ସେ ରାଜ୍ୟର କୋଟିପତି ବିଧାୟକଙ୍କ ମଧ୍ୟରୁ ଅନ୍ୟତମ। ତାଙ୍କ ନାଁରେ କୌଣସି ଅପରାଧିକ ମାମଲା ନାହିଁ। ରାଜନୀତି ଆଉ ବିବାଦ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। କୌଣସି ପ୍ରସଙ୍ଗକୁ ନେଇ କେତେବେଳେ ବିରୋଧୀଙ୍କ ସମାଲୋଚନାର ଶିକାର ହେବାକୁ ପଡ଼େ ତ ଏହାକୁ ନେଇ କେତେବେଳେ ସାଧାରଣ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼େ। ଆଉ କେତେବେଳେ କୌଣସି ପ୍ରସଙ୍ଗ ଜନପ୍ରତିନିଧିଙ୍କୁ ପ୍ରଶଂସାରେ ପୋତି ପକାଏ, ଆଉ କେତେବେଳେ ଛବିକୁ ସର୍ବସାଧାରଣରେ ମଳିନ କରିଦେଇଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ କାରଣ ପାଇଁ ବିବାଦ ଭିତରକୁ ଆସିଥିଲେ ସଞ୍ଜୀବ ମଲ୍ଲିକ ଆଉ କେଉଁ କେଉଁ ପ୍ରସଙ୍ଗ ତାଙ୍କୁ ରାଜନୈତିକ ମଇଦାନରେ ମାଇଲେଜ ଦେଇଥିଲା। ସଞ୍ଜୀବଙ୍କ ବିବାଦ ଓ ସଫଳତା। ସଞ୍ଜୀବ ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଛନ୍ତି ସତ, କିନ୍ତୁ ତାଙ୍କର ଜନ୍ମ ଗୋଟିଏ ରାଜନୈତିକ ପରିବାରରେ। ବାପା ହୃଦାନନ୍ଦ ମଲ୍ଲିକ ଜଣେ ସ୍ୱାଧୀନତା ସଂଗ୍ରାମୀ। ଏହା ସହିତ ସେ ଧାମନଗର ଆସନରୁ 4 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ସଞ୍ଜୀବଙ୍କ ବଡ଼ ଭାଇ ମାନସ ମଲ୍ଲିକ ମଧ୍ୟ ଜଣେ ରାଜନେତା। ସେ ମଧ୍ୟ 2 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ମାନସ 2000 ମସିହାରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହୋଇ ବିଜେପି ପ୍ରାର୍ଥୀ ମନମୋହନ ସାମଲଙ୍କୁ ହରାଇଥିଲେ, ଯେତେବେଳେ ମନମୋହନଙ୍କ ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ପ୍ରଚାର କରିବାକୁ ଆସିଥିଲେ। ଭଦ୍ରକ ମାଟିରେ ଦୀର୍ଘ ଦିନରୁ ଏହି ପରିବାର ରାଜନୈତିକ ଦବଦବା ରହି ଆସୁଥିବା ବେଳେ ଏବେ କିନ୍ତୁ ନିଜ ଦଳୀୟ ଲୋକଙ୍କ ବିରୋଧର ସାମ୍ନା କରିବାକୁ ପଡୁଛି ସଞ୍ଜୀବ ମଲ୍ଲିକଙ୍କୁ। ଅସିତ ପଟ୍ଟନାୟକଙ୍କ ଗୋଷ୍ଠୀ ଓ ସଞ୍ଜୀବଙ୍କ ଗୋଷ୍ଠୀ ଦଳକୁ ସେଠାରେ ଭାଗ ଭାଗ କରିଦେଉଛି। ଖାସ୍ ସେଇଥିପାଇଁ ଭଦ୍ରକ ମ୍ୟୁନିସିପାଲିଟି ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ହରାଇ ସ୍ୱାଧୀନ ପ୍ରାର୍ଥିନୀ ଗୁଲମକିମ ହବିବ ଚେୟାରମ୍ୟାନ୍ ହୋଇଥିଲେ। ଏହା ସହିତ ଧାମନଗର ଉପନିର୍ବାଚନରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଟିକେଟ୍ ନ ମିଳିବାରୁ ଦଳ ବିରୋଧରେ ବିଦ୍ରୋହ କରିଥିଲେ ରାଜୁ ଦାସ, ଯେଉଁଥିପାଇଁ ବିଜେଡି ପ୍ରାର୍ଥିନୀଙ୍କୁ ହରାଇ ବାଜିମାତ କରିଥିଲେ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ। ଆଉ ଏହି ଦୁଇ ନିର୍ବାଚନର ବିଫଳତା ସଞ୍ଜୀବକୁ ନିଜ ଅଞ୍ଚଳରେ ବ୍ୟାକଫୁଟକୁ ନେଇ ଆସିବା ସହିତ ପାୱାର କରିଡରରେ ମଧ୍ୟ ତାଙ୍କ ଓଜନ କମାଇ ଦେଇଥିଲା। ଏପରିକି ନିଜ ଭିତରେ ଚାଲିଥିବା ବିବାଦ ପାଇଁ ସଞ୍ଜୀବଙ୍କ ଭଦ୍ରକର ସ୍ମାର୍ଟ ସିଟି ପ୍ରତିଶ୍ରୁତି ଏବେ ବି ଅଧପନ୍ତରିଆ ହୋଇପଡ଼ି ରହିଛି। ତେବେ ବର୍ତ୍ତମାନ ନଜର ପକାଇବା ସଞ୍ଜୀବଙ୍କ ଅମଳରେ ଭଦ୍ରକରେ ହୋଇଥିବା ବିକାଶମୂଳକ କାର୍ଯ୍ୟ। ଭଦ୍ରକରେ ନେହେରୁ ଷ୍ଟାଡିୟମର ରୂପାନ୍ତରୀକରଣ, ବାଗୁରାଇରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ, ଭଦ୍ରକରେ ନୂଆ ବସଷ୍ଟାଣ୍ଡ ନିର୍ମାଣ, 300 ଶଯ୍ୟା ବିଶିଷ୍ଟ ଭଦ୍ରକ ମୁଖ୍ୟ ଡାକ୍ତରଖାନା, 100 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ଚିକିତ୍ସାଳୟ ନିର୍ମାଣ, ପଥପ୍ରାନ୍ତ ଜନସୁବିଧା କେନ୍ଦ୍ର, ଗ୍ରାମାଞ୍ଚଳରେ ବିଭିନ୍ନ ରାସ୍ତାଘାଟ ନିର୍ମାଣ ସହିତ ବିଦ୍ୟୁତୀକରଣ, 5T ଅଧୀନରେ ସ୍କୁଲ ଓ କଲେଜର ରୂପାନ୍ତରୀକରଣ, ବିଭିନ୍ନ ମନ୍ଦିର ଓ ମସଜିଦର ଉନ୍ନତିକରଣ ସହିତ ସାଫଲ୍ୟ କାର୍ଯ୍ୟକ୍ରମ କରି ସ୍ଥାନୀୟ ପ୍ରତିଭାଙ୍କୁ ସମ୍ମାନିତ କରି ଲୋକଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି ସଞ୍ଜୀବ। ଆଉ ଏଠାରେ ସଞ୍ଜୀବଙ୍କ ବିକାଶମୂଳକ କାମକୁ ଭଲ ବୋଲି କୁହାଯାଇପାରିବ। ବିଧାନସଭା ହେଉଛି ଗଣତନ୍ତ୍ରର ମନ୍ଦିର। ନିଜ ଅଞ୍ଚଳର ଅସୁବିଧାକୁ ନେଇ ସ୍ୱର ଉତ୍ତୋଳନ କରିବା ସହିତ ବିକାଶ ପାଇଁ ସରକାରଙ୍କୁ ପ୍ରସ୍ତାବ ଦେବାକୁ ଲୋକେ ଜଣେ ଜନପ୍ରତିନିଧିଙ୍କୁ ପଠାଇଥାନ୍ତି ବିଧାନସଭା। ଆଉ ଏଇଠି ଧରା ପଡ଼ିଯାଏ ଜଣେ ଜନପ୍ରତିନିଧିଙ୍କ ପାରିବା ପଣିଆ। ତେବେ ଆସନ୍ତୁ ନଜର ପକାଇବା ବିଧାନସଭାରେ କେମିତି ଥିଲା ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପରଫର୍ମାନ୍ସ। ବିଧାନସଭାରେ ସଞ୍ଜୀବ। ଷୋଡ଼ଶ ବିଧାନସଭାରେ ଭଦ୍ରକର ପ୍ରତିନିଧି ସାଜି ପବିତ୍ର ଗୃହରେ ପାଦ ଦେଇଥିଲେ ସଞ୍ଜୀବ। 2019ରୁ ଆଜି ପର୍ଯ୍ୟନ୍ତ ବିଧାନସଭାରେ ସେ 30ରୁ ଅଧିକ ତାରକା ପ୍ରଶ୍ନ ସହିତ 100ରୁ ଅଧିକ ଅଣତାରକା ପ୍ରଶ୍ନ ପଚାରିଛନ୍ତି। ଏହାରି ଭିତରେ ସ୍ଥାନୀୟ ଅଞ୍ଚଳର ପ୍ରସଙ୍ଗକୁ ନେଇ ବିଧାନସଭାରେ ଅନେକ ପ୍ରଶ୍ନ ପଚାରିଛନ୍ତି ବିଭାଗୀୟ ମନ୍ତ୍ରୀଙ୍କୁ। ସ୍ଥାନୀୟ ଲୋକଙ୍କ ହିତ ପାଇଁ ଭଦ୍ରକରେ ଟାଉନ୍ ବସ୍ ଚଳାଚଳ, ଜିଲ୍ଲାରେ ବନ୍ୟା ନିୟନ୍ତ୍ରଣ, ମତ୍ସ୍ୟ ଉତ୍ପାଦନ ବୃଦ୍ଧି ସହିତ ମତ୍ସ୍ୟ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ, ସମୁଦ୍ର ଉପକୂଳବର୍ତ୍ତୀ ଗାଁଗୁଡ଼ିକୁ ପାନୀୟ ଜଳ ଯୋଗାଣ, ଭଦ୍ରକାଳୀ ମନ୍ଦିରର ପୂଜା ପାଇଁ ସ୍ୱତନ୍ତ୍ର ପାଣ୍ଠି, ଅଧିକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ, ଜିଲ୍ଲାରେ ଜଳବିଦ୍ୟୁତ ଉତ୍ପାଦନର ପ୍ରସ୍ତାବକୁ ନେଇ ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ସଞ୍ଜୀବ। ସାଧାରଣତଃ ପଞ୍ଚାୟତ ଆଉ ପୌର ନିର୍ବାଚନ ଲଢ଼ାଯାଇଥାଏ ସ୍ଥାନୀୟ ବିଧାୟକ କିମ୍ବା ବିଧାୟିକାଙ୍କ ତତ୍ତ୍ୱାବଧାନରେ, ଆଉ ସଫଳତା ଓ ବିଫଳତାର ଶ୍ରେୟ ମଧ୍ୟ ଯାଇଥାଏ ତାଙ୍କରି ମୁଣ୍ଡକୁ। 2022ରେ ହୋଇଥିବା ପଞ୍ଚାୟତ ଆଉ ପୌର ନିର୍ବାଚନରେ ଭଦ୍ରକରେ ସଞ୍ଜୀବଙ୍କ ନେତୃତ୍ୱରେ ଲଢ଼ିଥିଲା ବିଜେଡି। ତେବେ ଆସନ୍ତୁ ନଜର ପକାଇବା କେମିତି ଥିଲା ଭଦ୍ରକରେ ସଞ୍ଜୀବଙ୍କ ପରଫର୍ମାନ୍ସ। 2022 ପଞ୍ଚାୟତ ଓ ପୌର ନିର୍ବାଚନ। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ରହିଛି ଗୋଟିଏ ବ୍ଲକ ଓ ଗୋଟିଏ ମ୍ୟୁନିସିପାଲିଟି। ଭଦ୍ରକ ବ୍ଲକ ଅଧୀନ ଚାରୋଟି ଜିଲ୍ଲା ପରିଷଦ ଜୋନ୍ରୁ ଚାରୋଟି ଯାକ ଆସନରେ ବାଜି ମାରି ନେଇଥିଲା ବିଜେଡି। ଭଦ୍ରକ ବ୍ଲକ ଚେୟାରମ୍ୟାନ୍ ହେଉଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥିନୀ ଉର୍ମିଳା ନାୟକ। ଭଦ୍ରକ ମ୍ୟୁନିସିପାଲିଟି ନିର୍ବାଚନରେ 30ଟି ୱାର୍ଡ ମଧ୍ୟରୁ 17ଟିରେ ବିଜେଡି, 6ଟିରେ କଂଗ୍ରେସ, ଗୋଟିଏ ବିଜେପି ଓ ସ୍ୱାଧୀନ ପ୍ରାର୍ଥୀ 6ଟି ୱାର୍ଡ ହାତେଇବାରେ ସକ୍ଷମ ହୋଇଥିଲେ। ସ୍ୱାଧୀନ ପ୍ରାର୍ଥିନୀ ଗୁଲମକିମ ହୋଇଥିଲେ ଭଦ୍ରକ ମ୍ୟୁନିସିପାଲିଟି ଅଧ୍ୟକ୍ଷ। ଜିଲ୍ଲା ପରିଷଦରେ ବିଜେଡି କ୍ଲିନ୍ ସ୍ୱିପ୍ କରିଥିବା ବେଳେ ମ୍ୟୁନିସିପାଲିଟିକୁ କିନ୍ତୁ ଦଖଲ କରିପାରିନଥିଲେ ସଞ୍ଜୀବ। ଖାସ୍ କରି ଗୁଲମକିମଙ୍କ ବିଜୟ ସଞ୍ଜୀବକୁ ଏକ ବଡ଼ ରାଜନୈତିକ ଝଟକା ଦେଇଥିଲା, ଯେଉଁଥିପାଇଁ ତାଙ୍କୁ ବ୍ୟାକଫୁଟ୍ରେ ରହିବାକୁ ପଡ଼ିଲା। ଆଉ ଏଠାରେ ସଞ୍ଜୀବଙ୍କ ପରଫର୍ମାନ୍ସକୁ ଆଭରେଜ କୁହାଯିବ। ରାଜନୀତିର ଅର୍ଥ ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେବା ବା ମିଶିବା, ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବା। ପୂର୍ବରୁ ଏଥିପାଇଁ ଲୋକଙ୍କୁ ଜନପ୍ରତିନିଧିଙ୍କ ପାଖକୁ ଯିବାକୁ ପଡ଼ୁଥିଲା କିମ୍ବା ଜନପ୍ରତିନିଧିଙ୍କୁ ଆସିବାକୁ ପଡ଼ୁଥିଲା ଜନତାଙ୍କ ପାଖକୁ। ଏବେ କିନ୍ତୁ ଟେକ୍ନୋଲୋଜି ଯୁଗରେ ସବୁକିଛି ହାତ ପାହାନ୍ତାରେ। ଘରେ ବସି ଏକା ସାଙ୍ଗରେ ଲକ୍ଷ ଲକ୍ଷ ଲୋକଙ୍କୁ ଯୋଗାଯୋଗ କରିହେଉଛି ସୋସିଆଲ ମିଡ଼ିଆ ମାଧ୍ୟମରେ। ତେବେ ଆସନ୍ତୁ ଦେଖିବା ସୋସିଆଲ ମିଡ଼ିଆରେ କେତେ ଆକ୍ଟିଭ ଆମ ବିଧାୟକ ସଞ୍ଜୀବ ମଲ୍ଲିକ। ସୋସିଆଲ ମିଡ଼ିଆରେ ସଞ୍ଜୀବ। ଫେସବୁକ୍ରେ ବେଶ ଆକ୍ଟିଭ ସଞ୍ଜୀବ ମଲ୍ଲିକ। ଫେସବୁକ୍ରେ ତାଙ୍କର ଦୁଇଟି ପ୍ରୋଫାଇଲ୍। ଗୋଟିଏ ପ୍ରୋଫାଇଲ୍ ଲକ୍ ଥିବା ବେଳେ ଅନ୍ୟ ଆକାଉଣ୍ଟରେ 11,000 ଫଲୋଅର। ଏହି ଆକାଉଣ୍ଟରେ ସେ ଦିନକୁ ଗୋଟିଏ କିମ୍ବା ଦୁଇଟି ପୋଷ୍ଟ କରିଥାନ୍ତି। ବିଧାୟକ ସଞ୍ଜୀବ ମଲ୍ଲିକ ଇନଷ୍ଟାଗ୍ରାମ ବ୍ୟବହାର କରନ୍ତି, ଆଉ ଏଥିରେ ବି ସେ ପୁରା ଆକ୍ଟିଭ। ଇନଷ୍ଟାରେ ତାଙ୍କର ପ୍ରାୟ 4200ରୁ ଅଧିକ ଫଲୋଅର। ଇନଷ୍ଟାରେ ବି ସେ ପ୍ରତ୍ୟେକ ଦିନ ପୋଷ୍ଟ କରନ୍ତି। ସେହିଭଳି ଟ୍ୱିଟରରେ ବି ସକ୍ରିୟ ଭଦ୍ରକ ବିଧାୟକ। ଟ୍ୱିଟରରେ ତାଙ୍କର ପାଖାପାଖି 5000ରୁ ଅଧିକ ଫଲୋଅର। କିନ୍ତୁ ଟ୍ୱିଟରରେ ସେ ଟିକେ କମ୍ ଆକ୍ଟିଭ। 2-3 ଦିନ ଅନ୍ତରାଳରେ ସେ ଗୋଟିଏ ପୋଷ୍ଟ କରିଥାନ୍ତି।
ଦେଖିବାକୁ ଗଲେ ସୋସିଆଲ ମିଡିଆରେ ସଞ୍ଜୀବଙ୍କ ପରଫର୍ମାନ୍ସ ବହୁତ ଭଲ। ଏଥର ରିପୋର୍ଟ କାର୍ଡରେ ଦେଖିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପରଫର୍ମାନ୍ସ। ସଞ୍ଜୀବକୁ ନେଇ ଆପଣଙ୍କ ମତ କ'ଣ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଗାମୀ ରିପୋର୍ଟ କାର୍ଡରେ ଆଉ ଜଣେ ବିଧାୟକଙ୍କ ପରଫର୍ମାନ୍ସ ଉପରେ ଦେବୁ ଟିକନିକ ତଥ୍ୟ। ରହୁଛୁ, ନମସ୍କାର।